ନିର୍ବାଚନ ହାରିବା ପରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ନକାରାତ୍ମକ ଦ୍ୱାରା ପ୍ରଭାବିତ ହୋଇ କେହି ଆଗକୁ ବଢ଼ିପାରିବେ ନାହିଁ। ଯାହାର ସଫଳତା ଯେତେ ଅଧିକ, ତାର ବିରୋଧୀ ଅଧିକ ଥାନ୍ତି। ତେବେ କାହାକୁ ଟାର୍ଗେଟ କରି ଏଭଳି କହିଛନ୍ତି ବର୍ଷା? ହାରିଲା ପରେ ମୁହଁ ଖୋଲିଲେ ବର୍ଷା। କାହାକୁ ଏମିତି ଟାର୍ଗେଟ କରିଲେ ବର୍ଷା? ନିନ୍ଦା ଅପବାଦକୁ ନେଇ କହିଲେ ଏମିତି। କହିଲେ, ସଫଳ ବ୍ୟକ୍ତି ସହ ଏମିତି ହୁଏ। ନିର୍ବାଚନ ହାରିଗଲା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀ ବିଜେଡି ଦଳରୁ ବିଧାୟିକା ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ, ହେଲେ ବହୁ ବ୍ୟବଧାନରେ ହାରିଗଲେ। ଆଉ ତାପରେ ନୀରବ ରହିଥିଲେ। କିନ୍ତୁ ଏବେ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାରେ କାମ ଦେଇନଥିଲା ବିଜେଡିର ସେଲିବ୍ରିଟିଙ୍କ କାର୍ଡ। ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ଅମର ନାୟକ। ଆଉ ବର୍ଷା ପ୍ରିୟଦର୍ଶିନୀ ହାରିଗଲା ପରେ ତାଙ୍କ ବିଷୟରେ ଅନେକ କଥା ଚର୍ଚ୍ଚା ଓ ଆଲୋଚନା ହୋଇଥିଲା ଏବଂ ତାପରେ ବର୍ଷା ବି ଦେଖିଲେ ଯେ ବିଜେଡି ସରକାର ଚାଲିଗଲା, ଯେଉଁ ଦଳରୁ ସେ ଟିକେଟ୍ ପାଇଁ ଲଢ଼ୁଥିଲେ। ଆଉ ଏବେ ଏଭଳି କିଛି ପୋଷ୍ଟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହି ପୋଷ୍ଟରେ ଲେଖିଛନ୍ତି, ନକାରାତ୍ମକ ଦ୍ୱାରା ପ୍ରଭାବିତ ହେଲେ ଜୀବନରେ କେବେ କେହି ଆଗକୁ ବଢ଼ିପାରିବେ ନାହିଁ। ତେବେ ଯେତେ ପ୍ରସିଦ୍ଧ ଓ ସଫଳ ଜୀବନରେ ଯେତେ ଆଗକୁ ବଢ଼ିବ, ସେ ସେତେ ନିନ୍ଦା, ଅପବାଦ ଓ ମିଥ୍ୟା ପ୍ରଚାରର ଶିକାର ହେବ। ଏହାକୁ ଉପହାର ଭାବି ଆଗକୁ ବଢ଼ିବା ଉଚିତ। ସମାଜର କୌଣସି ସତ୍ୟତା ନ ଜାଣି ସବୁବେଳେ ଅନ୍ୟ ଉପରେ ଆଙ୍ଗୁଳି ଉଠାଏ, ହାତ ଧରି ଆଗକୁ ଚଲାଇ ଦିଏ ନାହିଁ। ଜୀବନରେ କୌଣସି ପରିସ୍ଥିତିରେ ହିଁ ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ସଫଳ ବ୍ୟକ୍ତିର ହିଁ ବିରୋଧୀ ଥାନ୍ତି। ଯେପରି ଫଳନ୍ତି ବୃକ୍ଷକୁ ହିଁ ଟେକା ମରାଯାଏ। ତେବେ କେବେ ବି ନିଜର ଲକ୍ଷ୍ୟ ପଥକୁ ବିଚ୍ୟୁତ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ସଂଘର୍ଷ ହିଁ ଶକ୍ତ ଓ ମହାନ ବ୍ୟକ୍ତିତ୍ୱକୁ ଜନ୍ମ ଦିଏ। ଏଭଳି କିଛି ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀ ଲେଖିଥିବା ବେଳେ ଏବେ ଆଲୋଚନା ହେଉଛି, କାହାକୁ ଟାର୍ଗେଟ କରି ବର୍ଷା ଏପରି ସୋସିଆଲ ମିଡିଆରେ ଲେଖିଛନ୍ତି। ହଁ ଆଜ୍ଞା, ବଡ଼ଚଣାରେ ବିଜେଡିର ପୂର୍ବତନ ବିଜେଡି ବିଧାୟକ ଅମର ଶତପଥୀ ଲଗାତାର ଦୁଇଥର ଜିତି ନିଜ ଗଡ଼ ସୁରକ୍ଷିତ ରଖିଥିବା ବେଳେ 2024 ନିର୍ବାଚନରେ ତାଙ୍କ ଟିକେଟ୍ କଟିଯାଇଥିଲା। ଆଉ ଦଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କରିଥିଲା ପ୍ରାର୍ଥୀ। ତେବେ ବର୍ଷା ଜିତିବା ନେଇ ସମସ୍ତେ ବେଶ୍ ଆଶାବାଦୀ ଥିଲେ କି ଏଥର ବର୍ଷା ପ୍ରିୟଦର୍ଶିନୀ ଏଠାରୁ ନିଶ୍ଚୟ ବିଜେଡି ଟିକେଟ୍ ପାଇପାରନ୍ତି। କିନ୍ତୁ ଦେଖୁ ଦେଖୁ ରେଜଲ୍ଟ ବାହାରିଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ ବର୍ଷା ପ୍ରିୟଦର୍ଶିନୀ ହାରିଯାଇଥିଲେ। ଆଉ ସେପଟେ ବିଜେପିରୁ ଟିକେଟ୍ ପାଇଥିବା ଅମର ନାୟକ ଜିତି ଯାଇଥିଲେ। ଆଉ ତାପରେ ବର୍ଷାଙ୍କୁ ନେଇ ହୋଇଥିଲା ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଆଉ ବହୁଦିନ ପରେ ବର୍ଷା ପ୍ରିୟଦର୍ଶିନୀ ପରାଜୟ ହେବା ପରେ ଦେଖିବାକୁ ମିଳିଛି ଏଭଳି ତାଙ୍କର ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ବର୍ଷା ଅନେକ କିଛି ଲେଖିବା ସହ ଲେଖିଛନ୍ତି, ସଂଘର୍ଷ ହିଁ ଶକ୍ତ ଓ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦିଏ, ଆଉ ସଫଳ ବ୍ୟକ୍ତିର ହିଁ ବିରୋଧୀ ଅଧିକ ଥାନ୍ତି। Bureau report, Live Life Odia.